ବାପରେ ବାପ, ଟ୍ରାଭେଲ୍ କରିବା ଏତେ କଷ୍ଟ! ମୁଁ କ'ଣ ପାଇଁ କହୁଛି, ଏଇଟା ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଆଉ ହଁ, କୁଆଡ଼େ ବି ଯାଉଛି ସେଇଟା ବି ଜଣେଇବି। ତ hey guys, welcome and welcome back to my YouTube channel Odia ଝିଅ ମିତାଲିକୁ। ତ ମୁଁ, ଗୁଡ଼ୁ, ମାଇଁ ଆଉ ନାନୀ, ବୋଉ ଆମେ ବାହାରିଥିଲୁ ଚିଲିକା ବାଲୁଗାଁ ଯିବା ପାଇଁ। ତ କ'ଣ ହେଲା କି ଷ୍ଟେସନରେ ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ଟ୍ରେନ୍ ଡିଲେ ଅଛି। ତ ଆମେ କହିଲୁ ପର ଟ୍ରେନ୍ ତ ଗୋଟେରେ ଅଛି, ତ ୱେଟ୍ କରିବା କାହିଁକି, ଆମେ ବସ୍ରେ ପଳେଇବା। କିନ୍ତୁ ବସ୍ରେ ଯାଇକି ଦେଖିଲା ବେଳକୁ, ସେଠି ଦେଖିଲା ବେଳକୁ ଅଧଘଣ୍ଟା ପରେ ପଳେଇ ଆସିଛି ଟ୍ରେନ୍। ଆଉ ଏଠି ସମସ୍ତେ ହସୁଛନ୍ତି କ'ଣ ପାଇଁ ନା ବୋଉ ଆସିଲା ବେଳେ ପାହାଚରେ 50 ଟଙ୍କା ପଡ଼ିଥିଲା, ତ ସେଇଟା ସେ ଦେଇକି ଆସିଲେ, କହିଲେ କ'ଣ ଖାଇଦେବା। ଆଉ ମାଇଁ ଏଠି ଟେନସନ୍ରେ, କାରଣ ତାଙ୍କର ମାନେ ବାନ୍ତି ହୁଏ କାର୍ ଆଉ ବସ୍ରେ। ତ ସେ କାର୍ରେ ଯିବେନି ବୋଲିକା ଆମ ସହିତ ଟ୍ରେନ୍ରେ ଆସିଥିଲେ, ହେଲେ ଭାଗ୍ୟକୁ ଆମକୁ ବସ୍ରେ ଯିବାକୁ ପଡ଼ିଲା। ତ ମାଇଁ ଏଠି ଟିକେ ଟେନସନ୍ରେ ଥିଲେ, କିନ୍ତୁ ଏତେ ବାନ୍ତି ହେଲାନି, କାରଣ ସେ ଟ୍ୟାବଲେଟ୍ ଖାଇ ଦେଇଥିଲେ।
ହାଇ ଗାଇସ୍, ଏ ଦେଖ ମାମା ଲାନି ଭିଡ଼ିଓ ବନେଇ। ମାମା ଲାନି, ମୁଁ ତିନିଟା ଭିଡ଼ିଓ ଛାଡ଼ିଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲୁଗାଁରେ। ତ ବହୁତ କଷ୍ଟ ଥିଲା, କାରଣ ଗରମକୁ ଆଡ଼େ ଟ୍ରାଭେଲ୍ କରିବା ଏତେ କଷ୍ଟ, ମାନେ ବାପରେ ବାପ। ତ ଏପଟେ ସମସ୍ତେ ଆସି ଟିକେ ରେଷ୍ଟ ନେଉଛନ୍ତି। ଆଉ ଏ ଦୁଇ ଜଣଙ୍କୁ ଦେଖନ୍ତୁ, ଏମାନେ କେମିତି ଫ୍ଲାଟ୍ ହେଇକି ପଡ଼ିଛନ୍ତି। ଆଉ ଗୁନୁ କରୁଥିଲା ଭିଡ଼ିଓ, ମୁଁ ବି ଜାଣିନଥିଲି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଆଜି କ'ଣ ହେଉଛି, ଆମେ କେଉଁଠିକି ଆସିଛୁ। ଆଉଥରେ।
ହ୍ୟାଲୋ ଗାଇସ୍।
ଆଜି ହେଉଛି ମୋ ବ୍ରତ ପତନ।
ଆଜି ତ ସତ କଥାଟା, ଆଜି ମୁଁ ତ ବ୍ରତ।
ଆଜି ବ୍ରତର ନା କାଲି ବ୍ରତର? ଆଜି ନା କାଲି?
କାଲି।
ଗୁନୁ କେମିତି ମୁହଁ କରିଛି ତ ଗୁନୁ।
ତାର ପେଟରୁ ଝାଳ ବୋହି।
କ'ଣ ହେଲା, ଗରମ ହଉଛି? ଏସି ଲଗେଇବି, ଏସି।
ପଛକୁ ବ, ପଛକୁ ବ।
ଗେନାନି।
ତାର ପୁରା ଚନ୍ଦନ।
ଇଏ ଲାଇଟ୍ ତ ବେଶୀ ଗରମ ହବ। ହାଇ, ଇଏ ହଉଛନ୍ତି ଆମ ହିରୋଇନ ରିମି, ଆଉ ଇଏ ହଉଛନ୍ତି ସନ୍ଧ୍ୟାନୀ। ହାଇ ହାଇ କରିଦେ। ଆଉ ଇଏ ଆମର ଏବେ ନାନୀ ହେବର ଡ୍ରେସ୍ ଚେଞ୍ଜ, ତାଙ୍କ ଅବତାରକୁ ପଳେଇ ଆସିଲେ। ଗୁନୁ ପୁରା ମତେ କେତେବେଳେ ସରିବ ଇଏ ଗୁନୁ କେତେବେଳେ?
କିଛି ଖାଇନି, ଖାଇବ, କର୍ମ ସହିତ ଖାଇବ। କାଲି ପଣା
ସେଟା ଗରମ ନା ଭିଡ଼ିଓ ଚାଲିଛି, ସେ ଜାଣିଛି, ପୋଜ ଦେଇ ସାରିଲାଣି। ନାନୀ ଆମର ଏଠି ଟିକେ ଗାଡ଼ିଆରେ ନେଇକି ପକେଇ ଯାଇଛି। ଫାର୍ଷ୍ଟ ଟାଇମ୍ ଆମେ ଆଡ଼େ ଆଇଛୁ ବୁଲିବାକୁ। ଆଜି ପୁରା ମଣ ହେଇଯାଇଛି, 11ଟାରୁ 5ଟା ପୁରା ବସିଛି ଆଜି ପୁରା ହୋମରେ ପୁରା। ହେ, ଏଇଟା କୋଉ ମନ୍ଦିର? କ'ଣ? ଉମା ମହେଶ୍ୱର ମନ୍ଦିର। ସୁନ୍ଦର ଲାଗୁଛି ଗାଡ଼ିଆଟା ପୁରା, ନା ପୁରା ସଫା ନାହିଁ। ନାନୀ, ଏଠି ଗୋଟେ ଫଟୋ ଉଠେ। ଅନା ଅନା। ଦେଖନ୍ତୁ ଏଇଟା। ହଁ, ଏ ମାନେ ମଣ୍ଡପ ଭିତରେ କାଲି ଭୋଜି ଅଛି। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ହନୁମାନଙ୍କ ଫଟୋ ଉଠେଇବା। ହୁଁ। ସେ ପୁରା ତା ମୁହଁ ପୁରା ରେଡ୍ ରେଡ୍ ହେଇଯାଇଛି, ପୁରା red red.
A few moments later.
ଏବେ ହେବ ଗୁନୁର ହଳଦୀ। ସମସ୍ତେ ରେଡ଼ି ହେଇଗଲେଣି ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଛାତ ଉପରେ ସବୁ ଡେକୋରେସନ୍ ହେଇଛି, ଚାଲନ୍ତୁ ଯିବା। ଆଉ ଏଠି ରହିଲା ଆମର ମିଲି ନାନୀ, ଆଉ ମିଲି ନାନୀ ଏଠି ରେଡ଼ି। ଏଠି ହେଉଛି।
ଯେଉଁଠି ଶାନ୍ତି ଓ ପ୍ରେମର ବର୍ଷା ହୁଏ, ନୀଳାଚଳ ନାଥ ସୃଷ୍ଟିର।
ହାଇ ହାଇ ସୁନ୍ଦରୀ, ହାଇ। ଇଏ ହେଉଛି ନା ଆମ ପ୍ରୀତି କ୍ୟୁଟି ପ୍ରିନ୍ସେସ୍ ଇଏ ଆମର। ଆଉ ଇଏ ତାଙ୍କ ବଡ଼ ଭଉଣୀ, ଆଉ ଗୋଟେ ପ୍ରିନ୍ସେସ୍।
ଭିତରେ ହଜିଯାଇଛି ମାନେ ପୁରା ହଜିଯାଇଛି ତା ଭିତରେ। ହାଇ।
ରଙ୍ଗବତୀ ଛାଡ଼ିଦେ ପାଟଲ ଗଣେଶ ମେଢ଼।
ଆଜି ମ୍ୟାଚିଂ ମ୍ୟାଚିଂ।
ରଙ୍ଗବତୀ ଛାଡ଼ିଦେ ପାଟଲ ଆସୁଛି ଗଣେଶ ମେଢ଼।
ମିଲାନି ଆମର ଫଟୋଗ୍ରାଫର। ହାଇ। ସେପଟକୁ ଏଠି ରହିଲା ମୋ heroine. Hi hi cutie.
Guys, welcome my YouTube channel.
It's your channel, huh? It's your channel. ଆରେ ବାବା ରେ, ତୁ ଡବଲ ଘର ଦେଖାଗଲେ।
ଶୁଣେ।
ପ୍ରଜ୍ଞାନୀ ପାଖକୁ ଯା। ହେ ଦେଖ ଦେଖ, ପ୍ରଜ୍ଞାନୀ।
ଚକଲେଟ ଦେବି, ଚକଲେଟ ଦେବି।
ପ୍ରଜ୍ଞାନୀ ଦବ ଚକଲେଟ।
ଫଟୋ ଉଠେ ତୋର ମୋର।
ମୁଣ୍ଡ ଆସିବା। ତୋର ଅନ୍ଧାର ଏପଟ ଅଛି। ଗୁଗୁ ହସ। କାଲି ହାତ ଗଣ୍ଠି ପଡ଼ିଯିବ, ସରିଲା କଥା। ଆଉ କାଇଁ ଆଉ ଏତେ ଭୋଜି ଭୋଜି ହବ?
ତିନିଟା ବାହାକୁ କାଲି, ଚାରିଟା ଖଣ୍ଡେ ବାହାକୁ କାଲି।
ରେଡି। ଇଏ ଆମ ହ୍ୟାଣ୍ଡସମ୍। ହାଇ। ଇସ୍ କି ସ୍ମାଇଲ୍, କି ହସ। ହିରୋଇନ।
ଟିକେ ଟିକେ।
ଯାଅ ହେ, ପୁଅକୁ ରଖିକି ଯାଉନ।
ହଁ, ହେଲା।
ଏବେ ଗଲେ ଲଲିପପଙ୍କ ମମି।
କଣ କହିଲେ?
ତାର 40 କୋଟି କିଏ?
ଆରେ, ଏଇଟା ବଢିଆ ହବ। ଆଉ ଟିକେ ସାଇଡ୍ ହେଇଯିବ, ସାଇଡ୍। ହଁ, ସାଇଡ୍ ହେଇଯିବ।
ସେ ପିଇସି ନାନୀ ହେବେ ତାଙ୍କର ଆଉ ଗୋଟେ ଫଟୋ।
Ready ready.
ଗୁଗୁ, ହେଇଠି ଦେଖେ ଦେଖେ ଦେଖ, ଚକୋଲେଟ ଦେଖେ, ଡେରି ମିଲ୍କ ଇ ଡେରି ମିଲ୍କ, ଡେରି ମିଲ୍କ। ସନ୍ଧ୍ୟାନି ଏଠି ଆମ କ୍ୟୁଟିଟା ଏଇଟା।
ଏଠି ଦେଖ, ଏଠି ଦେଖ। ଏଠିକି ଦେଖ ସମସ୍ତେ, ଏଇଠିକି ଟୋଟାଲ ଏଇଠିକି ଦେଖ। ହଁ।
ହଳଦୀ ଲଗେଇ ଦିଅ।
ନା ନା, ବାହା ହଉନି ସେ। ସିନ୍ଦୁରଟା
କାଲି ତୋର ହାତ ଗଣ୍ଠି ପଡ଼ିବ।
ହସ ମାମା, ହସ।
ଏଇ ତମେ ଦି ଜଣ ଆସ ରେ, ଜଲ୍ଦି ଜଲ୍ଦି ଯା। ଆଜି ଦି ଜଣ ଯାକ ଫାଇଟିଂ ରେ ଗଡ଼ି ପଡ଼ିଛନ୍ତି।
ଏଇଟା ବାହାବୁ ଆଜି, ହସ ଜୋର ଜୋର।
ଆହା! ଏ ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମାରିକି ଫଟେଇ ଦବ ଜାଣିଛୁ।
କାଲି ବି ତା ସହିତ ତୋର ବି ବାହାଘର ହେଇଯିବ। ହଁ, ଭିତରେ ଭିତରେ।
ହଁ, ଦରକାର, ନିହାତି ଦରକାର। ଏଇଟା ନହେଲେ ହବନି। ମୁଁ ତ ହେବି କାମ କରୁଛ ତ।
ରେଡି।
ଯାଉ, ସେ ଅନେଇଲା କ୍ୟାମେରା, କେତେ ବଡ କଥା।
ହଁ, ସେ ଜମା ବି ଉଠଉନଥିଲା। ତା ଓଠ ପୁରା ପିଙ୍କ ପିଙ୍କ ଦେଖାଉନି?
ଲିପଷ୍ଟିକ୍ ଲଗେଇଲା ବେଳେ।
ବେବି ପିଙ୍କ ପୁରା। ଥକି ଗଲାଣି ସେ ହସି ହସି।
ସରିଗଲା କଣ?
ହଉ, ସେତିକି ହବ।
ରେଡି।
ଉଠା ଉଠା, ଜଲ୍ଦି ଉଠା।
ଏଇପଟକୁ ଆସ ରେ, ଏଇପଟକୁ ଆସ ରେ, ଭଲ ଆସ।
Okay, ready.
ଆରେ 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 ଆରେ, ତାର ଜାଗା ମିଳିଲାନି ଆଉ କୋଉଠି।
ଆମେ ସବୁ ବକ୍ସ ତକ ଭିତରକୁ ନେଇଗଲୁ। ସମସ୍ତେ ପଳେଇଲେଣି ଖାଇବାକୁ। ଗୁନୁର ମୋର ଲାଷ୍ଟକୁ ଥୁଆଥୁଇ କରିଦେଲୁ। ବାସ୍, ମୂଷା ନ କାଟନ୍ତୁ, ତା ଉପରେ ଥୁଆ ହେଇଛି। ଚାଲ ଚାଲ ଚାଲ, ତଳକୁ ଚାଲ। ଗୁନୁ ମୋତେ କେଉଁ ଗାଈ ପଡ଼ିଆ ଫଡ଼ିଆରୁ ଯେଉଁ ନେଇକି ଆସି ଗୋବର ମୋବର ଦେଖିକି ଯା, ନହେଲେ ଚକଡ଼ିକି ଖାଇଲା ବେଳେ ଗନ୍ଧ ହେବ ଗୋବର ଗୋବର। ସମସ୍ତେ ପଳେଇଲେଣି, ଆମେ ଦୁଇ ଜଣ ଲାଷ୍ଟରେ ଆସିଲୁ ଆମେ। ସମସ୍ତେ ଯାଇ ଖାଇଲେଣି, ଆମେ ଏକା।
ଏଇଠି ତ ବାପ ତ ନନାଙ୍କର ରିସେପସନ୍ ହେଇଥିଲା, ଆମେ ଆଇଥିଲୁ। କେତେ କହିଲୁ, 10 ବର୍ଷ ତଳେ ଆମେ ଏଇଠିକି ଆଇଥିଲୁ। Hi hi Satish, hi, hello. First time ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲେ। ହ୍ୟାଲୋ। ସମସ୍ତେ ଏଠି ବସି ପଡ଼ିଲାଣି ଖାଇବାକୁ। ଇଏ ଅନ୍ୟାୟ ହେଲା ବହୁତ, ତମେ ନିଜେ ଆସିକି ଖାଇ ପକେଇଲ, ଆମକୁ ଡାକିଲନି। ହଉ ହଉ ହଉ। ଏଇ ଧୀରେ ଖା। ଏଇଠି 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 ଆମ ସୁନ୍ଦରୀ ମାନେ ଖାଉଛନ୍ତି। ଚାଲୁ ଚାଲୁ, ଇଏ ଅନ୍ୟାୟ ହେଲା, ଆମକୁ ଛାଡ଼ି ଦେଇକି ପଳେଇ ଆସିକି ନିଜେ ବସି ପଡ଼ିଲାଣି ଖାଇବାକୁ। ଗୁନୁ, ଆମର କ'ଣ, ଆମର କାଇଁ, ଆମର କାଇଁ? ହଁ, ଦେ। ମୁଣ୍ଡ ନାହିଁ, ଦରକାର ନାହିଁ ନା, ମୁଣ୍ଡ ଦିଅନି, ବାସ୍ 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 ବାସ୍, ଗୋଟେ। ହଁ, ନାଇଁ, ଗୋଟେ ଗୋଟେ, ମୋର ଗୋଟେ ହିଁ, ମୋର ଗୋଟେ, ମୋର ଗୋଟେ। ଦେଖୁନୁ, ମୁଁ ଖାଇବିନି। ଏ ତ ଲିପ୍ ଗେଲ କରିଛି, ଲିପଷ୍ଟିକ୍ ଲାଗିଛି ତ ଗାଲରେ। ଗୁନୁ, ଏଇ ପିସ୍ଟା ନେଇଯାଉନୁ। ବାସ୍ ବାସ୍ ବାସ୍। ଗୁନୁ ଶୁଣୁ, ଯାହା ଖାଇବା କଥା ଏଇନା ଖାଇଦେ, ଆଉ ଖାଇପାରିବୁନି କାଲି, ଆଜି ଲାଷ୍ଟ। ଗୁନୁ, ଆଜି ଯାହା ଖାଇବା କଥା ଦବେଇକି ଖାଇଦେ, ପୁରା 2 ଦିନ ପାଇଁ ଖାଇଦେ। ଆଉ କାଲିକି ଯେମିତି ନଥିବ ତ, ମାନେ ଖାଇବା ପାଇଁ ଆଉ ତୋର ପାଳି ନଥିବ।
ୟୁଟ୍ୟୁବ୍ ସେଠି ଖାଇବା ଚଲେଇଛନ୍ତି। ସେ ଖାଇ ଖାଇନା 15 ଖଣ୍ଡ ମାଛ ଅଲରେଡ଼ି ଖାଇସାରିଲେଣି।
ଆମକୁ ନ ଡାକିକି ଆଗ ଖାଇଦେଲେ, ଲାଷ୍ଟକୁ ଆସିକି ଆମେ ଦେଖିଲା ବେଳକୁ ଶଙ୍ଖ ପତ୍ର।
ତମେ ୟୁଟ୍ୟୁବର ୟୁଟ୍ୟୁବ୍ କରୁଥିଲ ବୋଲି ମୁଁ ସେଥିପାଇଁ ଭିଡ଼ିଓ କରୁଥିଲ, ମୁଁ ତମକୁ ଡାକି ପାରିଲିନି। ତାପରେ ତମେ ନନ୍ ଭେଜ୍ ପାର୍ଟି, ଆମେ ଭେଜ୍ ପାର୍ଟି। ତଥାପି ତମେ 15 ଖଣ୍ଡ ମାଛ ଏଠି ଖାଇଲଣି, କେମିତି? How is possible? କିଛି କୁହନ୍ତୁ। Talent, talent. Video କରୁଥିଲି। ଏପଟେ ମାଉସୀ ଯାଉଛନ୍ତି ହାତ ଧୋଇବାକୁ, ଦେଖନ୍ତୁ। ଏପଟେ ହାତ ଧୁଆ କାର୍ଯ୍ୟକ୍ରମ ଚାଲିଛି, ଏପଟେ ମାନଙ୍କର ଖାଇବା କାର୍ଯ୍ୟକ୍ରମ ଚାଲିଛି। ମାମା ଟିକେ ଅନେଇବେ। ଆଙ୍କ ଦାନ୍ତ ହେଉଛି ଆଙ୍କ ସୌନ୍ଦର୍ଯ୍ୟ।